ଆମେ ଆଲୋଚନା କରି ଆସୁଥିଲେ ଆଧ୍ୟାତ୍ମବାଦ ବିଷୟରେ, ଯାହା ଆମେ କହୁଥିଲେ ଆତ୍ମାନମ ଅଧିକୃତ ବର୍ତ୍ତତେ, ଅର୍ଥାତ୍ ଯେଉଁଠି ମୋର ଉନ୍ନତି ହେବା ଦରକାର ଆଉ ସେତିକି ବେଳେ ମୋର ଉନ୍ନତି ହେବ ଯେତେବେଳେ ମୋର ଇମୋସନାଲ ମ୍ୟାଚୁରିଟି ଆସିବ। କାହିଁକି ନା ଦେଖନ୍ତୁ, ଆମ ଜୀବନରେ ଆମେ ଯଦି ଲକ୍ଷ୍ୟ କରିବା, ଇଣ୍ଟେଲେକ୍ଚୁଆଲି ସ୍ମାର୍ଟ ହେବାଟା ବଡ଼ କଥା କିଛି ନୁହେଁ। ଆଉ ବିଶେଷ କରି ବର୍ତ୍ତମାନ ଯୁଗରେ ଯେଭଳି ଏଆଇର ପ୍ରାଦୁର୍ଭାବ ବଢ଼ି ଚାଲିଲାଣି ଦିନକୁ ଦିନ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ କେବେ ହେଲେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଠାରୁ ଅଧିକ ଇଣ୍ଟେଲିଜେଣ୍ଟ ହେଇପାରିବା ନାହିଁ। Even if you try your best, କାରଣ ଗୋଟିଏ ଏସେଟିକୁ ଲେଖିବା ପାଇଁ ତୁମକୁ କେତେ ସମୟ ଲାଗିବ ଚିନ୍ତା କରିବ। କିନ୍ତୁ ଯଦି ଏଆଇକୁ ଗୋଟେ ବିଷୟରେ ଲେଖିବାକୁ କହିବ, କେତେ ସମୟ ଲାଗୁଛି? ଟାଇପ୍ କରି ସାରିଲା ପରେ ରାଇଟ୍ କହିଲା ବେଳକୁ ସିଏ ତାର ଲେଖି ଚାଲିଲାଣି, ଯାହାକି ସମୟ ତୁମ ପାଖରେ ନଥିବ ପଢ଼ିବା ପାଇଁ। Hope you are using AI so that you can understand this. ଆଉ ଆଜିକାଲି କ'ଣ ଏଆଇର ସବୁ ପ୍ରକାର ସବୁ ଜାଗାରେ ଏଆଇ ଆସିଲାଣି। ସେ ଆକାଉଣ୍ଟିଂ ଠାରୁ ଆରମ୍ଭ କରି ମେଡ଼ିକାଲ ଠାରୁ ଆରମ୍ଭ କରି ସବୁ ଜାଗାରେ ଏଆଇ। କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ଦିନ ଥିଲା ଯେଉଁ ବ୍ୟକ୍ତି ଯେତେ ଇଣ୍ଟେଲିଜେଣ୍ଟ ସେ ବ୍ୟକ୍ତି ସେତେ ଅଧିକ ସୁବିଧା ସୁଯୋଗ ଏବଂ ପାୱାର ପୋଜିସନ୍ ତା ପାଖରେ ଥିଲା। ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲା, ସମସ୍ତଙ୍କ ପାଖରେ ଅଛି, ଯଦି ଖାଲି ବ୍ୟବହାର କରି ଜାଣିଥିବା ଦରକାର। ଗୋଟେ ଆପ୍ଲିକେସନ୍ ଲେଖିବାକୁ ହେଲେ କ'ଣ ଆଗରୁ ଦରକାର ଥିଲା? ଜ୍ଞାନ ଦରକାର ଇତ୍ୟାଦି ଇତ୍ୟାଦି। ବର୍ତ୍ତମାନର ଆବଶ୍ୟକତା ନାହିଁ। ତୁମେ ଜାଣିବା ଦରକାର କାହା ପାଖକୁ ଲେଖୁଛ, କେଉଁଥିପାଇଁ ଲେଖୁଛ। ଇଂରାଜୀ ଭୁଲ ଲେଖ ବା ଠିକ୍ ଲେଖ, ତାକୁ ଯଦି ମିଳାମିଶା କରି ଯେତେ ଲେଖିଦେଲ, ଏଆଇ ତାର କାମ କରିନେବ। ଆଉ ଏଆଇ ଏଭଳି ଭାବରେ କାମ କରିବ ଯାହାକି ମଧ୍ୟ ଅନ୍ୟ କେହି କଳ୍ପନା କରିପାରିବେ ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି ଏହା, ବର୍ତ୍ତମାନ ଯୁଗରେ ଯେଉଁଭଳି ଇଣ୍ଟେଲିଜେନ୍ସ ବଢ଼ି ଚାଲିଛି, ଦୁଃଖ କଥା ହେଉଛି ସେ ଇଣ୍ଟେଲିଜେନ୍ସକୁ ଆମେ ବ୍ୟବହାର କରିପାରୁନାହୁଁ। ଯେଭଳି ଆଜିକାଲିର ପିଲାମାନଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଛି, ଆଉ ସେଇଥିପାଇଁ ସେମାନେ ଅଧିକ ସ୍ମାର୍ଟ ଏବଂ ଅଧିକ କ୍ରୁକ୍। ମାର୍କ କର ଏ କଥାଟିକୁ, ଅଧିକ ସ୍ମାର୍ଟ ଏବଂ ଅଧିକ ମଧ୍ୟ କ୍ରୁକ୍। କ୍ରୁକ୍ ନୁହେଁ ଯେ ଖରାପ ଅର୍ଥରେ ନିଅନି, ବକ୍ର ବୁଦ୍ଧି। ସୋ ଯାହାଙ୍କର ବକ୍ର ବୁଦ୍ଧି ତାଙ୍କୁ ମୁଁ କହିଥାଏ କ୍ରୁକ୍। ତୁମେ ଯଦି କ୍ରୁକ୍ର ଅର୍ଥ ଅନ୍ୟ କ'ଣ ନେବ, ତାହା ହେଉଛି ତୁମ ଉପରେ ନିର୍ଭର କରେ। ଆଉ ଯିଏ ବକ୍ର ବୃଦ୍ଧି କଲା ଜାଣିଥିବ ଅସୁବିଧା କ'ଣ ହେବ। ତେଣୁ ସବୁଠୁ ବଡ଼ କଥା ହେଉଛି ମୋର ମାନସିକ ଅଭିବୃଦ୍ଧି ଘଟିବା ଦରକାର, ଯାହାକୁ ଆମେ କହିଥାଉ ଇମୋସନାଲ ଗ୍ରୋଥ। ଆଉ ସେତିକିବେଳେ ଘଟିବ ଯେତେବେଳେ ମୁଁ ଆଧ୍ୟାତ୍ମବାଦୀ ହେବି ଏବଂ ଅହଙ୍କାରକୁ ଜାଣିନେବି, ଯାହା ଆମର ଗତ କ୍ଲାସ୍ ଆମେ ଆଲୋଚନା କରୁଥିଲେ। ସଂକ୍ଷେପରେ ଏତିକି କହିବାକୁ ଚାହୁଁଛି। ଏ ଯେଉଁ ତିନୋଟି ଅହଙ୍କାର ରହିଲା ବା ତିନି ପ୍ରକାର ଅହଙ୍କାର ରହିଲା ମୋର, କେତେବେଳେ ମୁଁ ହେଉଛି କ'ଣ ତାମସିକ ଅହଙ୍କାର, କେତେବେଳେ ରାଜସିକ ଅହଙ୍କାର, ତ କେତେବେଳେ ସାତ୍ୱିକ ଅହଙ୍କାର। ଆଉ ଏ ଅହଙ୍କାର ସବୁବେଳେ ଏଇ ତିନୋଟି ଦେଇ ଗତି କରିବ। କିନ୍ତୁ ଅସୁବିଧାଟା କ'ଣ ହୁଏ ନା, ଅନେକ ସମୟରେ ଜୀବନରେ ମୁଁ ତାମସିକ ଏବଂ ରାଜସିକ ଅହଙ୍କାର ଦେଇ ଗତି କରିଥାଏ। ଆଉ ସବୁଠୁ କଷ୍ଟକର କଥା ହେଉଛି, ଯେତେବେଳେ ମୁଁ ରାଜସିକ ଅହଙ୍କାରୀ ହୋଇ ରୁହେ, ବାଧ୍ୟ ହେବି ମୁଁ ତାମସିକ ଅହଙ୍କାରୀ ହେବା ପାଇଁ। ଆଉ ଯେତେବେଳେ ତାମସିକ ଅହଙ୍କାରୀ ହୁଏ, ବହୁଦିନ ହେଲା ପରେ ବା ବହୁତ ସମୟ ହେଲା ପରେ ଟିକେ ପରିବର୍ତ୍ତନ ପାଇଁ ମୁଁ କ'ଣ କରେ ନା ରାଜସିକ ଅହଙ୍କାରୀ ହେବା ପାଇଁ ଚେଷ୍ଟା କରେ। ଯେଭଳି ସବୁଦିନ ସେଇ ଖାଦ୍ୟ ଖାଉଛନ୍ତି, ସୋ ପାଟିରେ ଟିକେ କ'ଣ ମଝିରେ ମଝିରେ କ'ଣ କରିଥାନ୍ତି ନା ଖଟା ଟିକେ ଦେଇ ଦେଇଥାନ୍ତି, ଆଚାର ଟିକେ ନେଇଯାଇଥାନ୍ତି, ଜିଭଟା ଚେଞ୍ଜ ହେଇଗଲା, ସ୍ୱାଦ ବଡ଼ ଚେଞ୍ଜ ହେଇଗଲା। ତାପରେ କ'ଣ କଲେ ପୁଣି ଖାଦ୍ୟ ଯେଉଁ କଥାକୁ ସେଇ କଥା। ଠିକ୍ ସେଇଭଳି ଏଇ ଯେଉଁ ରାଜସିକ ଅହଙ୍କାର ଏବଂ ତାମସିକ ଅହଙ୍କାର ମଧ୍ୟରେ ସମ୍ବନ୍ଧ, ସେ ବ୍ୟକ୍ତି କ'ଣ କରିଥାଏ ନା ରାଜସିକରୁ ତାମସିକ, ତାମସିକରୁ ରାଜସିକକୁ ଆସିଥାଏ।
ଆଉ ସେ ବ୍ୟକ୍ତି ଦେଖନ୍ତୁ ଜୀବନରେ କେବେ ହେଲେ ସେତେ ଉନ୍ନତି କରିପାରିବ ନାହିଁ କି ଆନନ୍ଦ ପାଇପାରିବ ନାହିଁ। ଆଉ ସେ ବ୍ୟକ୍ତି କେବେ ହେଲେ ଆଧ୍ୟାତ୍ମ୍ୟବାଦୀ ମଧ୍ୟ ହେଇପାରିବ ନାହିଁ, ଯେଉଁ ପର୍ଯ୍ୟନ୍ତ ସାତ୍ୱିକ ଅହଙ୍କାର ତା ଜୀବନରେ ନ ଆସିଛି। ଆମର ଯେଉଁ ଧର୍ମର ପରିକଳ୍ପନା କରାଯାଇଛି, ଯେଉଁ ଧର୍ମର ବ୍ୟବସ୍ଥା କରାଯାଇଛି, ମନେ ରଖନ୍ତୁ ମୁଁ ଧର୍ମର ପରିକଳ୍ପନା, ଧର୍ମର ବ୍ୟବସ୍ଥା କଥା କହୁଛି, କାରଣ ଆଜିକାଲି ଯେଉଁ ପନ୍ଥୀମାନେ ସବୁ ଧର୍ମ କରିସାରିଲେଣି। ଏ ଯେଉଁ ଆମର ପରିକଳ୍ପନା ବା ବ୍ୟବସ୍ଥା କରାଯାଇଛି, ଏହାର ପ୍ରକୃତ ଅର୍ଥ ହେଉଛି ଦେଖନ୍ତୁ କ'ଣ ନା କିଭଳି ଆମେ ତମରୁ ରଜସକୁ ଏବଂ ରଜସରୁ କିଭଳି ଆମେ ସତ୍ୱ ଆଡ଼କୁ ଗତି କରିବା। ସେଇଥିପାଇଁ ଆମ ସଂସ୍କୃତିରେ ଅଛି, ଦେଖନ୍ତୁ ଓଡ଼ିଶାର ଗାଁ ଗହଳି କଥା, ଛୋଟିଆ କଥାଟିଏ। ଉଦାହରଣ ସ୍ୱରୂପ ଯଦି ଆମ ପରିବାରରେ କିଏ ଜଣେ ଚାଲି ଯାଇଛନ୍ତି, ବିଶେଷ କରି ଯିଏ କର୍ତ୍ତା, ଯିଏ କର୍ମ କରିଥିବେ, ସେ କ'ଣ କରନ୍ତି ନା ଗୋଟେ ବର୍ଷ ପାଇଁ ସାଧାରଣତଃ କୌଣସି ମନ୍ଦିର, ଏମିତି ମଧ୍ୟ ମଠ ମନ୍ଦିରକୁ ଯାଇନଥାନ୍ତି, ଦେବଦର୍ଶନ କରିନଥାନ୍ତି। କାହିଁକି କରିନଥାନ୍ତି? କୁହନ୍ତି ଯେ ତାଙ୍କର କନ୍ଧରେ କ'ଣ ଥାନ୍ତି ନା ସେ ପ୍ରେତ ବହନ କରିଥାନ୍ତି ଗୋଟେ ବର୍ଷ ପର୍ଯ୍ୟନ୍ତ। ଏହା କାହିଁକି ଘଟିଥାଏ ଦେଖନ୍ତୁ ନା ସେ ବ୍ୟକ୍ତି ଚାହାନ୍ତିନି ଯେ ଆମର ଯେଉଁ ଅଛି ସତ୍ୱଗୁଣ ପ୍ରଧାନ, ଯେଉଁ ଦେବସ୍ଥାନ ହେଉଛି ସତ୍ୱଗୁଣ ପ୍ରଧାନ, ମୁଁ ସେ ସତ୍ୱଗୁଣ ପ୍ରଧାନ ଜାଗାକୁ କଳୁଷିତ କରିବାକୁ ଚାହୁଁନାହିଁ। ସେଇଥିପାଇଁ ଋତୁସ୍ରାବ ସମୟରେ ମନ୍ଦିରକୁ ଯାଆନ୍ତି ନାହିଁ, କେବଳ ଏଇଥିପାଇଁ, ଅନ୍ୟ କୌଣସି କାରଣ ନାହିଁ। ଚିନ୍ତା କରନ୍ତୁ, ଆପଣ ଡାଇରିଆ ହେଉଥିବ ବା ଅନ୍ୟ କିଛି ହେଉଥିବ, ଆପଣ ପରିସ୍ରା କରିବେ, ପରିସ୍ରା କରିସାରିଲା ପରେ ଗୋଡ଼ ହାତ ନ ଧୋଇ ଯଦି ଆମେ ମନ୍ଦିରକୁ ଆପଣ ଯିବେ, ତାହେଲେ କୁହନ୍ତୁ ଆପଣ ସେ ଜାଗାର ପବିତ୍ରତାକୁ ନଷ୍ଟ କରିବେ ନା ନାହିଁ? ତେଣୁ ନିଜ ଘରକୁ ମଧ୍ୟ ଲକ୍ଷ୍ୟ କରନ୍ତୁ, କାରଣ ଏହା ସୂଚାଇଥାଏ ବ୍ୟକ୍ତିର ଚିନ୍ତାଧାରା ଉପରେ, ବ୍ୟକ୍ତିର ବଞ୍ଚିବାର ବା ଯେଉଁ ପରିବେଶରେ ବଢ଼ିଥାଏ। କିନ୍ତୁ ଯେଉଁମାନେ ଅନେକ କଥା ଏ ବିଷୟରେ କହିଥାନ୍ତି, ବିରୁଦ୍ଧରେ କହିଥାନ୍ତି, ସେମାନେ ହୁଏତ ତାମସିକ ବ୍ୟକ୍ତି। ତେଣୁ ମୁଁ କ'ଣ କରିବା ଦରକାର ଏ ସମୟରେ? ସବୁଠୁ ବଡ଼ କଥା ହେଉଛି, ମୁଁ ଯଦି ଚାହୁଁଛି ସତ୍ୱଗୁଣକୁ ବଢ଼ାଇବା ପାଇଁ, ସତ୍ୱଗୁଣକୁ ବଢ଼ାଇବା ପାଇଁ ହେଲେ ପ୍ରଥମେ ମୋତେ ମୋର ପରିବେଶ ପ୍ରତି ଟିକେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯଦିଓ ଏହା ସତ୍ୟ ଯେ ମୋ ପାଖରେ ଥିଲେ ଅନ୍ୟ ପାଖରେ ଥାଏ କେତେ ନଥାଏ କେତେ, ଯଦି ମୋ ପାଦ ସୁରକ୍ଷିତ, କଣ୍ଟା ସବୁ ଜାଗାରେ କଣ୍ଟକିତ ହେଲେ ମଧ୍ୟ, ରାସ୍ତା ସମ୍ପୂର୍ଣ୍ଣ ଭାବେ କଣ୍ଟକିତ ହେଲେ ମଧ୍ୟ ମୋ ପାଇଁ ଫରକ ପଡ଼ିବ ନାହିଁ। କିନ୍ତୁ ଅନ୍ୟ ଅର୍ଥରେ ମଧ୍ୟ ଦେଖିବାକୁ ପଡ଼ିବ, ଦେଶରେ ପଡ଼ିଲେ ହେଂସରେ ପଡ଼େ। ମନେ ରଖନ୍ତୁ ଏ କଥାଟିକୁ, ଦେଶରେ ପଡ଼ିଲେ, ଦେଶରେ ହେଲେ ହେଂସରେ ପଡ଼ିବ। ଯଦି ମୁଁ ଚାହୁଁଛି ହେଂସରେ କିଛି ଖାଦ୍ୟ ରଖିବା ପାଇଁ, ଦେଶରେ ମଧ୍ୟ ରହିବା ଦରକାର। ନହେଲେ ଖାଲି ଯଦି ମୋ ପାଖରେ ରହିଲା ଖାଦ୍ୟ ଆଉ ଦେଶରେ ନାହିଁ, କୁହନ୍ତୁ ମୁଁ ସେ ଖାଦ୍ୟକୁ ବ୍ୟବହାର କରିପାରିବି କି? ଲୋକମାନେ ନିଶ୍ଚିତ ଭାବରେ ମୋ ଠାରୁ ଛଡ଼େଇ ନେଇଯିବେ। ଠିକ୍ ସେଇଭଳି ଇଏ ହେଉଛି ମାନସିକ ସମ୍ପତ୍ତି କଥା। ଯଦି ମୋର ପରିବେଶ ଠିକ୍ ନାହିଁ, ତାହେଲେ କୁହନ୍ତୁ ମୁଁ କେବେ ହେଲେ ସୁଖରେ, ଶାନ୍ତିରେ, ଆନନ୍ଦରେ ରହିପାରିବି କି? ତେଣୁ ପ୍ରଥମେ କ'ଣ କରିନେବା ଦରକାର, କିଭଳି ମୁଁ ଶୁଦ୍ଧ ବାତାବରଣ ସୃଷ୍ଟି କରିବି। That is the first priority. ଶୁଦ୍ଧତା ବିନା କେବେ ହେଲେ ମୋର ଜୀବନ ପରିବର୍ତ୍ତନ ହେବ ନାହିଁ। ଦେଖନ୍ତୁ, ଗୋଟେ ଛୋଟିଆ କଥା କହିନେବାକୁ ଚାହୁଁଛି। ଆମେ ଅନେକ ସମୟରେ ଇଣ୍ଟରଭ୍ୟୁରେ କରିଥାଉ ଯେ କେମିତି ଜଣେ ଲୋକର ଟ୍ୟାଲେଣ୍ଟ ଜାଣିବ। ତାକୁ ତିନି ଚାରିଟି କାମ ଦିଅ, ସେ କାମ ସିଷ୍ଟମେଟିକ୍ କରୁଛି କି ନ କରୁଛି। ଯଦି ସେ ସିଷ୍ଟମେଟିକ୍ ନ କଲା, that fellow is good for nothing, you can't rely upon that person. କାହିଁକିନା ଯେ ତିନୋଟି ଚାରିଟିକୁ ଯଦି ଗଡ଼ବଡ଼ କରୁଛି, ସେ କାଲି 10 20ଟା କାମ କେମିତି କରିବ? କେବେ କରିପାରିବ କି? ସମ୍ଭବପର ହେଇନି କି ହେବ ନାହିଁ। ଦେଖନ୍ତୁ, ନିଜ ଜୀବନକୁ ଲକ୍ଷ୍ୟ କରନ୍ତୁ। Try to see for yourself. କାହିଁକି ନା ଏ ହେଉଛି ଶୁଦ୍ଧ ଚିନ୍ତାଧାରା ଲକ୍ଷଣ। ଯେତେବେଳେ ଶୁଦ୍ଧ ଭାବରେ ଜଣେ ଚିନ୍ତା କରିବ, ଦେଖିବ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଜୀବନରେ ଉନ୍ନତି କରିବ। ଆମେ ଉଦାହରଣ ଦେଇଥାଉ, ଶୁଦ୍ଧ ଜୀବନ ହେଉଛି ଜଣେ ପୋଷ୍ଟମ୍ୟାନ୍ ଭଳି, କୋରିଅର ମ୍ୟାନ୍ ଭଳି ନୁହେଁ। କିନ୍ତୁ ଯେଉଁମାନେ ବକ୍ରବୁଦ୍ଧି ଥାଏ, ସେମାନେ ହେଉଛନ୍ତି କୋରିଅର ମ୍ୟାନ୍। ଜାଣିଛ କୋରିଅର ମ୍ୟାନ୍ ଆଉ ପୋଷ୍ଟମ୍ୟାନ୍ ଭିତରେ ଫରକ କ'ଣ? ମନେ କରନ୍ତୁ କୋରିଅରରେ ଗୋଟେ ଚିଠି ଆସିଲା, ସେ କ'ଣ କରିବ? ତାକୁ କେମିତି ସେ ସର୍ଟିଂ କରିବ? ପ୍ରାୟୋରିଟି ଅନୁସାରେ, ଏରିଆ ଅନୁସାରେ। ସେ କେବେ ଆସିବ ନାହିଁ। ବଡ଼ ବଡ଼ କମ୍ପାନୀ, ସ୍ପେଶାଲି ବ୍ଲୁ ଡାର୍ଟ ଭଳି କମ୍ପାନୀ, ସେମାନେ କ'ଣ କରନ୍ତି ନା ପ୍ରାୟୋରିଟି ଅନୁସାରେ ଆସିବେ। ଠିକ୍ ଅଛି, ପ୍ରାୟୋରିଟି ନାହିଁ, କାଲି ଚାଲିଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ପୋଷ୍ଟମ୍ୟାନ୍ କ'ଣ କରେ? ତା ପାଖରେ 5ଟି ଲେଟର୍ ଆସିଥାଉ, 10ଟି ଲେଟର୍ ଆସିଥାଉ, ସେ କ'ଣ କରିଥିବ ନା ସେଇଦିନ ଲେଟର୍ ସେ ସେଇଦିନ ଧରେଇ ଦେବ, କାମ ଶେଷ। He is completely free. Night କ'ଣ କରିବ ନା ଆରାମରେ ସେ ଶୋଇପାରିବ। Very systematic. Whereas a courier man is always in stress. ଠିକ୍ ସେଇଭଳି ଜଣେ ବ୍ୟକ୍ତି ଶୁଦ୍ଧ ଚିନ୍ତାଧାରା ରଖିଲେ ନିଶ୍ଚିତ ଭାବରେ ଭଲରେ ଶୋଇପାରିବ ଆଉ ତାର ପ୍ରଡକ୍ଟିଭିଟି ଅଧିକା ହେବାଟା ମଧ୍ୟ ସ୍ୱାଭାବିକ। ତେଣୁ ଆମ ଶାସ୍ତ୍ର କୁହେ ଯେ ପ୍ରଥମେ ମୁଁ ମୋର ପରିବେଶ ପ୍ରତି ସତେଜ ରହିବା, ସଜାଗ ରହିବା ଦରକାର, ଯାହାକୁ ଆମେ କହିଥାଉ my atmosphere must be lively. Please be very careful with the words. ସତେଜ ଶବ୍ଦ ସେଇଥିପାଇଁ ଆଣିଥିଲି। My surroundings must be lively. ଆଜ୍ଞା, ଆପଣ ସିନା ସନ୍ନ୍ୟାସୀ ହେଇଗଲେ, ଆପଣଙ୍କୁ ଜଣାପଡ଼ୁନି କିଛି ଦୁନିଆ କଥା। ଆମ ପରିବାର କଥା ନ କହିବା ବରଂ ଭଲ। ସବୁ ଯାକ ରାକ୍ଷସ ଗୁଡ଼ାକ କିଛି କ'ଣ ଆମ କଥା ଶୁଣୁଛନ୍ତି ନା ବୁଝୁଛନ୍ତି? ଏଇ ତ ହେଉଛି ସମସ୍ୟା। ଇରେ, ତୁମମାନଙ୍କ ପାଖରେ ଗୋଟାଏ କି ଦୁଇଟା ରାକ୍ଷସ କିମ୍ବା ରାକ୍ଷସୁଣୀ ଥିବେ, ହେଲା। ଇରେ, ମୋ ପାଖରେ ଗଣ୍ଡା ଗଣ୍ଡା ରାକ୍ଷସ ରାକ୍ଷସୁଣୀ ବୁଲୁଛନ୍ତି। ହେ, ତୁମେମାନେ ବି ଜଣେ ଜଣେ ରାକ୍ଷସ, ହେଲା। Sorry to tell this thing, okay? କିନ୍ତୁ ଇଏ ହେଉଛି ଫରକ। ମୁଁ ରାକ୍ଷସ କିମ୍ବା ରାକ୍ଷସୀଙ୍କ ଦ୍ୱାରା ପ୍ରଭାବିତ ହେଉଛି ନା ନାହିଁ, ସେଇଟା ହେଉଛି ମୋ ଉପରେ ନିର୍ଭର କରେ। ମୁଁ କାହିଁକି ଅନ୍ୟକୁ ଦୋଷ ଦେବି? କୋଉଥିପାଇଁ? So first I must look at, I must think how to make my place alive, lively. ସେଥିପାଇଁ ଗୋଟେ ଛୋଟିଆ କଥା କହିନେବାକୁ ଚାହୁଁଛି ପ୍ରତ୍ୟେକ ପାଇଁ। ଆମ ଓଡ଼ିଶାରେ ଏଇଟା ପ୍ରାୟ ନଥାଏ, ଧୀରେ ଧୀରେ ହେବା ଦରକାର। ପ୍ରତ୍ୟେକଙ୍କ ଘରେ ଆଟଲିଷ୍ଟ ଦୀପଟିଏ ଜାଳିବାକୁ ଚେଷ୍ଟା କରନ୍ତୁ। ସମ୍ଭବପର ଯଦି ହେଉଛି ଅଖଣ୍ଡ ଦୀପ। ମୁଁ କହୁନି ଯେ ଅଖଣ୍ଡ ବୋଲି ଦିନ ରାତି ଚଳିବା ଦରକାର, ଯେତେ ପର୍ଯ୍ୟନ୍ତ ସମ୍ଭବପର ଜଳୁ। କାରଣ ଆପଣମାନଙ୍କ ପାଖରେ ପଇସା ଅନେକ ଅଛି ଖର୍ଚ୍ଚ କରିବା ପାଇଁ, ଉଡ଼ିବା ପାଇଁ। କ'ଣ ଦୀପଟିଏ ପ୍ରତିଦିନ ଜଳିପାରିବ ନାହିଁ? ଆଉ ଯଦି ସମ୍ଭବ ହେଲା କରିପାରିଲେ, ଘିଅ ଦୀପ ଯଦି ଜଳେଇ ପାରୁଛନ୍ତି ବହୁତ ବଢ଼ିଆ। ଯଦି ନ ହୋଇପାରୁଛି, ଆଟଲିଷ୍ଟ ଆମର ଯେଉଁ ତିଳ ତେଲ, ତିଳ ତେଲରେ ଦୀପ ଜଳାନ୍ତୁ। ଆଉ କେବେ କୌଣସି ସମୟରେ ଜଡ଼ା ତେଲରେ ଦୀପ ଲଗେଇବେ ନାହିଁ। ଜଡ଼ା ତେଲରେ ଦୀପ ଲଗେଇବା ଅର୍ଥ ହେଉଛି ଦରିଦ୍ରତାର ପ୍ରତୀକ, ଦରିଦ୍ରକୁ ଆପଣେଇବା। ସେଇଥିପାଇଁ ଦେଖନ୍ତୁ, ମଠ ମନ୍ଦିରମାନଙ୍କରେ ସାଧାରଣତଃ ଜଡ଼ା ତେଲ ବ୍ୟବହାର କରାଯାଇଥାଏ। ଆମ ଓଡ଼ିଶାର ମଠ ମନ୍ଦିର, ଯେଉଁ ମନ୍ଦିରକୁ ଯିବେ, ମଠକୁ ଯିବେ, ପୁରୁଣା ସବୁ ଜଡ଼ା ତେଲ। ସେଥିପାଇଁ ଦରିଦ୍ର ଚିନ୍ତାଧାରା ମାନେ କ'ଣ ନା ଖାଲି ବୈରାଗୀ ଦେଖେଇ ହେବାଟା, ବା ଅନ୍ତରେ ବୈରାଗ ନଥିବ କିନ୍ତୁ ବୈରାଗୀ ଦେଖେଇ ହେଇଥାନ୍ତି। ଇଏ ହେଉଛି ଜଡ଼ା ତେଲର ପ୍ରଭାବ। ତେଣୁ ଆମେ କ'ଣ କଥା, ସିସେମି ଅଏଲ୍, ଯେଉଁ ତିଳ ତେଲ ଯାହାକୁ କହିଥାନ୍ତି, ତିଳ ତେଲ ବ୍ୟବହାର କରନ୍ତୁ, ଯାହା ହେଉଛି ନେଗେଟିଭିଟିକୁ ଦୂର କରିବ। କିମ୍ବା ଯଦି ପାରୁଛନ୍ତି ଘିଅ ଲଗାନ୍ତୁ, ଘିଅରେ ଦୀପ ଜଳୁ, କିଛି ଅସୁବିଧା ନାହିଁ। ଆପଣଙ୍କୁ ମ୍ୟାକ୍ସିମମ୍ କେତେ ଖର୍ଚ୍ଚ ହେବ? ଖର୍ଚ୍ଚ ଯାଇ ଯାଇ 1000 1500 ଟଙ୍କା ମାସକୁ ଖର୍ଚ୍ଚ ହେବ। ଆଉ ସେଇ 1500 ଟଙ୍କା ଦେଖନ୍ତୁ ସାରା ପରିବାରକୁ ସୁସ୍ଥ ସବଳ ରଖିବ। ବେଶୀ ବଡ଼ କଥା କିଛି ନୁହେଁ। ଆଉ ଦେଖିବେ, ଯଦି ଆପଣଙ୍କ ପରିବେଶ ସତେଜ ନଥିବ, ଆପଣ ଦୀପ ଯେତେ ଲଗେଇଲେ ମଧ୍ୟ ଦୀପ ଲିଭିଯିବ। ଆଉ ଯେତେ ନେଗେଟିଭିଟି ଦୂର ହେଇ ହେଇ ଚାଲିବ, ଦୀପ ସେତେ ଦୀର୍ଘ ସମୟ ଧରି ବଢ଼ି ଚାଲିବ। You can see for yourself. So ଆରମ୍ଭ କରନ୍ତୁ ଦୀପରୁ ଏବଂ ଏହା ପରେ ପରେ ଲକ୍ଷ୍ୟ କରନ୍ତୁ ଛୋଟିଆ ଛୋଟିଆ ଟିପ୍ସକୁ। ଯେତେବେଳେ ଆପଣ ଯାଉଛନ୍ତି ଯୁଆଡ଼େ, ବିଶେଷ କରି ବାହାରକୁ ଯାଉଛନ୍ତି, ସବୁବେଳେ ଏକ ନୂଆ ଉର୍ଜା ନେଇ, ନୂଆ ଚିନ୍ତାଧାରା ନେଇ ଯାଆନ୍ତୁ। କାହିଁକି ନା ଆପଣଙ୍କର ଯେଭଳି ଉର୍ଜା ରହିବ, ଠିକ୍ ସେଇଭଳି ଆପଣଙ୍କ ସଂସ୍ପର୍ଶରେ ଅନ୍ୟମାନେ ଆସିବେ।
ଯଦି ଆପଣ ଉର୍ଜା ସୃଷ୍ଟି ନ କରିପାରୁଛନ୍ତି, ବରଂ ଟିକେ ନିଜକୁ ନିଜ ଅନ୍ୟମାନଙ୍କ ଠାରୁ ଦୂରେଇ ରଖନ୍ତୁ କିଛି ସମୟ ପାଇଁ। କିଛି ନହେଲେ କିଛି ସମୟ ପ୍ରାଣାୟାମ କରିନିଅନ୍ତୁ। ବହୁତ ଟ୍ରିକ୍ ଟେକ୍ନିକ୍ ଅଛି। ଏହା ଫଳରେ କ'ଣ ହେଇପାରିବ ନା, ମୁଁ ପ୍ରଥମେ ମୋର ପରିବେଶକୁ ଏକ ସୁଦୃଢ଼ ପରିବେଶ କରିବି, ଯାହାଫଳରେ କ'ଣ ହେବ ନା ଧୀରେ ଧୀରେ ମୁଁ ତମସ ଆଡ଼କୁ ଆଉ ଗତି ଯେପରି ନ କରେ, କାରଣ because that is our threat. ଯେଭଳି ଗରମ ପାଣିଟା ଆପେ ଆପେ ଥଣ୍ଡା ହେଇଯିବାଟା ସ୍ୱାଭାବିକ, ଠିକ୍ ସେଇଭଳି ଜଣେ ବ୍ୟକ୍ତି ତାମସିକ ଆଡ଼କୁ, ତାମସିକ ପ୍ରବୃତ୍ତିକୁ ଆପଣେଇବା ପାଇଁ ବା ଆପଣେଇବାଟା ସହଜାତ ପ୍ରବୃତ୍ତି ହୋଇଯାଇଥାଏ। That's everybody's nature to become tamas. ତେଣୁ ତାମସିକ ହେବା ପାଇଁ କିଛି କରିବାକୁ ପଡ଼ିବ ନାହିଁ। ତେଣୁ ଆଟଲିଷ୍ଟ ମୋତେ କ'ଣ କରିବା ଦରକାର ନା, I have to put effort to become rajasic. ଆଉ ଯେତେବେଳେ ମୁଁ ଜଣେ ରାଜସିକ ହେଲି, ତାପରେ ରାଜସିକରୁ କ'ଣ କରିବି ନା, then I have to be careful how to go to or how to jump to sattvic aspect. ତାହା ନିଶ୍ଚିତ ଘଟିବ, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତେଣୁ ଏଥିପାଇଁ କ'ଣ କରିବା ଦରକାର, ସବୁବେଳେ ମନେ ରଖନ୍ତୁ। ପ୍ରଥମେ ମୁଁ ନିଜେ I have to practice few things. One of thing is called honest. ମୁଁ ନିଜେ ନିଜକୁ ମିଛ କହିବାର ଆବଶ୍ୟକତା ନାହିଁ। ସେତିକିବେଳେ ବ୍ୟକ୍ତି ଜଣେ ତାମସିକ ହୋଇଥାଏ, ଯେତେବେଳେ ଯିଏ ନିଜେ ନିଜକୁ ମିଛ କହିବା ଆପଣେଇଥାଏ, ଆରମ୍ଭ କରିନଥାଏ, ଆପଣେଇଥାଏ। ଲକ୍ଷ୍ୟ କରନ୍ତୁ ଜୀବନକୁ। ଯଦି ଆଜି ଦିନକୁ ଲକ୍ଷ୍ୟ କରିବେ, କେତେ ଥର ନିଜେ ନିଜକୁ ମିଛ କହିଛ and how much you are comfortable telling a lie to yourself. ସିନେମାରେ ସୁନ୍ଦର ଲାଗୁଥିଲା, all is well, all is well, all is well, okay. ଇଏ ସିନେମା ଶବ୍ଦଟି ସୁନ୍ଦର ଶବ୍ଦଟି, ବ୍ୟସ୍ତ ହେବା ଦରକାର ନାହିଁ, ହେଲା। ହେ, all cannot be well. How long can you tell a lie to yourself? ଆଉ ଯେଉଁଦିନ ତୁମେ ନିଜେ ନିଜକୁ ମିଛ କହିବାକୁ ଭଲ ପାଇଲ ଏବଂ ସେ ମିଛ କହିବାକୁ ଆପଣେଇ ନେଇପାରିଲ, ସେଇଦିନ ତୁମ ଅଜାଣତରେ ତୁମେ ତମବୃତ୍ତି ଆଡ଼କୁ ଗତି କରି ଚାଲିଲ। ସୋ କେବେ ନିଜକୁ ମିଛ କୁହ ନାହିଁ। Be honest to yourself. This is the first and sincere step one has to take. ଆଉ ଥରେ ଯେତେବେଳେ ବ୍ୟକ୍ତି ଅନୁଭବ କରିନେଲା ଯେ ମୁଁ ନିଜେ ନିଜକୁ ମିଛ କହିବାର ଆବଶ୍ୟକତା ନାହିଁ and let me be honest to myself, not necessary to anybody or anything, ଦେଖିବେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଆଜି ନହେଲେ କାଲି କ'ଣ କରିବ ନା ସତ୍ୱବୃତ୍ତି ଆଡ଼କୁ ଗତି କରିବ। କିଭଳି ଦେଖନ୍ତୁ, let me share one story. ଆପଣମାନେ ଜାଣିଥିବେ, ଷ୍ଟୋରି ଶୁଣିଥିବେ ଅନେକଙ୍କ ଠାରୁ, ତଥାପି କହି ନେଉଛି। ଜଣେ ବ୍ୟକ୍ତି ଚୋରି କରୁଥିଲେ। ଚୋରିରେ ତାଙ୍କର ଏଭଳି ପାରଦର୍ଶିତା ଥିଲା, ସେ କେବେ ଧରା ପଡ଼ନ୍ତି ନାହିଁ, ଯେନ ତେନ ପ୍ରକାରେ ଖସିଯାଆନ୍ତି। ଦିନେ ଚୋରି କରୁଥିବା ବେଳେ ପୋଲିସ ଦେଖିଲେ, ଗୋଡ଼େଇଲେ। କିନ୍ତୁ ୟାଙ୍କ ପାଖରେ ପାରଦର୍ଶିତା ଅଛି ଖସିଯିବାର, ଯାହା ହଉ ଖସିଗଲେ। ଖସି ଦୌଡ଼ି ଚାଲିଯାଆନ୍ତି, ଦେଖିଲେ ଅନତି ଦୂରରେ ଜଣେ ସାଧୁ ମହାରାଜ ସତ୍ସଙ୍ଗ କରୁଛନ୍ତି। ତାପରେ ସେ କ'ଣ କଲେ ନା ସତ୍ସଙ୍ଗରେ ଯାଇ ବସିଗଲେ। ଥରେ ସତ୍ସଙ୍ଗରେ ପଶିଗଲେ କ'ଣ ହେବ, ଆଉ ଏ ପୋଲିସ ମାନେ ଗୋଡ଼େଇଲେ ନାହିଁ, ସେ ଜାଗାରେ ଖୋଜିଲେ ନାହିଁ, ସର୍ଚ୍ଚ କଲେନି, ଚେଷ୍ଟା କଲେ କିନ୍ତୁ ପାଇଲେ ନାହିଁ, ଛାଡ଼। ସେ ଶୁଣି ଚାଲିଲେ, ଶୁଣି ଚାଲିଲେ, ବାସ୍ ସତ୍ସଙ୍ଗ ସରିଗଲା। ସତ୍ସଙ୍ଗ ସରିଗଲା ପରେ ଇଏ ବହୁତ ପ୍ରଭାବିତ ହେଲେ ସେ ଚୋର ଜଣକ। ଯାହା ହଉ ମୁଁ ସତ୍ସଙ୍ଗ ସକାଶେ ବଞ୍ଚିଗଲି, ନହେଲେ ଆଜି ଧରା ପଡ଼ିବା ସୁନିଶ୍ଚିତ ଥିଲା। ସମସ୍ତେ ଗଲା ପରେ ଆସି ସେଇ ସାଧୁ ମହାରାଜଙ୍କୁ ଭେଟି କହିଲେ, ଦେଖନ୍ତୁ, ଆପଣଙ୍କ ସକାଶେ ମୁଁ ବଞ୍ଚିଗଲି, କାରଣ ମୁଁ ହେଉଛି ଜଣେ ବାସ୍ତବରେ ଜଣେ ଚୋର। ମୋର ଚୋର କରିବା ହେଉଛି ସହଜାତ କଥା, କିନ୍ତୁ ଆଜି ମୁଁ ଧରା ପଡ଼ିଯାଇଥାନ୍ତି, କେବଳ ଆପଣଙ୍କ ସକାଶେ ବଞ୍ଚିଗଲି। ତେଣୁ ମୁଁ ଚାହୁଁଛି ଆପଣଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ, ଆଉ ମୋତେ ଦୟାକରି କିଛି ଉପଦେଶ ଦିଅନ୍ତୁ। ସାଧୁ ମହାରାଜ କହିଲେ, ଯଦି ତୁମେ କହୁଛ ଗୋଟାଏ ଉପଦେଶ ଦେବାକୁ ଚାହୁଁଛି। ନା କ'ଣ? ନା କ'ଣ ଚୋରି ଛାଡ଼ିବାକୁ ଚାହୁଁଛ? ନା, ମୁଁ ଛାଡ଼ିବାକୁ ଚାହିଁଲେ ମଧ୍ୟ ଛାଡ଼ିପାରିବି ନାହିଁ, ଆପଣ ସେ ତା ବ୍ୟତୀତ ଅନ୍ୟ ଯାହା କହୁଛି କୁହନ୍ତୁ। ସେ ତାହା ସମ୍ଭବପର ହେଇନି। ଠିକ୍ ଅଛି, ଯଦି ଚାହୁଁଛ ଛାଡ଼ିବା ପାଇଁ, ନ ଛାଡ଼ିବା ସତ୍ତ୍ୱେ ମଧ୍ୟ ମୁଁ ଗୋଟିଏ କଥା କହିନେବାକୁ ଚାହୁଁଛି।
ସତ କହିବା ଶିଖ। ଯାହା ପରିସ୍ଥିତି ହେଲେ ମଧ୍ୟ ତୁମେ ଚୋରି କର, ଯାହା କର ପଛେ, ସତ କୁହ। ଆଜ୍ଞା, ଠିକ୍ ଅଛି, ମୁଁ ଚେଷ୍ଟା କରିବା। ତାପରେ ସେ ବ୍ୟକ୍ତି ଜଣ କ'ଣ କଲା? ଚାଲିଗଲା। କିନ୍ତୁ ତାର ହେଉଛି ସହଜାତ ପ୍ରବୃତ୍ତି କ'ଣ? ଚୋରି କରିବା। ଯେଉଁଠି ଯାହା ଜିନିଷ ଦେଖିଲା, ଅଟୋମେଟିକ୍ ଚୋରି କରିଦେବ। ଚୋରି କଲା ପରେ ପୁଣି ମୁଣ୍ଡରେ ପଶିବ, ଏ ମହାରାଜଙ୍କୁ କହିଥିଲି ମୁଁ ସତ କହିବି ବୋଲି। ସୋ ତାପରେ ନେଇ ପହଞ୍ଚି ଯାଇ କହିବ, ହେ, ଜାଣିଛ, ତୁମର ସେ ଚୋରି ହେଇଥିଲା ଜିନିଷଟା ମୁଁ ପୁରା ଚୋରି କରି ନେଇଥିଲି, ଏ ନିଅ। କେତେକ ଜାଗାରେ ମାଡ଼ ଖାଇବ, କେତେ ଜାଗାରେ ତାକୁ ହଉ ଗୋଟେ ପରିବର୍ତ୍ତନ ହେଇଗଲା। ଧୀରେ ଧୀରେ ଲୋକ ଆଉ କ'ଣ ହେଲା ନା, ସେ ଗଲେ ମଧ୍ୟ ଲୋକ ଆଉ କେହି ତାକୁ ଅନେଇଲେନି, କାରଣ ସେ ଜାଣିଛି ଯଦି ବି ସେ ଚୋରି କରି ନେଇଯାଏ, ପୁଣି ଆଣି ଫେରେଇବ, କହିବ, ବ୍ୟସ୍ତ ହେବାର କ'ଣ ଅଛି। ତାପରେ କୁହନ୍ତୁ, ଧୀରେ ଧୀରେ ସେ କ'ଣ ଚୋରି ଛାଡ଼ିବାକୁ ବାଧ୍ୟ ହୋଇଥିଲା। ଏ ହେଉଛି ତିନୋଟି ଗୁଣର କଥା। ଜଣେ ଚୋର, ସଂକ୍ଷେପରେ କହିନେବା ଯାଉଛି, ଏତେ ଯେଉଁ ଚୋରି କରିବା ସହଜାତ ପ୍ରବୃତ୍ତି, ତାକୁ ଆପଣ ନେଇପାରନ୍ତି ତାମସିକ ଗୁଣ ହିସାବରେ। ତାପରେ ଯେତେବେଳେ ସେ ଚେଷ୍ଟା କଲା, ନା ମୁଁ ସତ କହିବି, ତାପରେ କ'ଣ ତାକୁ ଫେରାଇବାକୁ ଗଲା। ତା ଭିତରେ କେତେ କଷ୍ଟ ହେଇଥିବ, ଯୁକ୍ତିତର୍କ ମନ ଭିତରେ ହେଇଥିବ, ଅନେକ କଥା ଘଟିଥିବ, ଲୋକମାନେ ତାକୁ ଛି ଛାପଡ଼ା କହିଥିବେ, ଟାହିଟାପରା କରିଥିବେ, ତାହା ସହିବାକୁ ପଡ଼ିଲା। ତାହା ହେଉଛି ରାଜସିକ ଅବସ୍ଥା। ତାପରେ ସେଇ ରାଜସିକ ଅବସ୍ଥାକୁ ଗତି ଗଲା ପରେ କ'ଣ ହେଲା? ଯେତେବେଳେ ସହଜ ଅବସ୍ଥାକୁ ଆସିଗଲା, ସେ ସତ୍ୱ ଅବସ୍ଥାକୁ ଚାଲି ଆସିଲା। ଇଏ ହେଉଛି ଗୋଟେ ଛୋଟିଆ ଉଦାହରଣଟି। ଆମ ଜୀବନରେ ଆମେ ଏଇଭଳି ଉଦାହରଣ ନିଜେ ମଧ୍ୟ ସୃଷ୍ଟି କରିପାରିବା। ଏ ତଥାକଥିତ ପ୍ରବଚନ ଶୁଣିକିରି କ'ଣ ନା ଏହା କହିକି ଓ ବଢ଼ିଆ କଥାଟା ନୁହେଁ। ସବୁବେଳେ ଚେଷ୍ଟା କରନ୍ତୁ ନିଜ ପାଇଁ ଉଦାହରଣ ସୃଷ୍ଟି କରିବା ପାଇଁ, ଆଉ ଯଦି ପାରୁଛନ୍ତି ନିଜେ ଉଦାହରଣ ହୁଅନ୍ତୁ। ଆଉ ସେତିକି ବେଳେ ଜଣେ ବ୍ୟକ୍ତି ଉଦାହରଣ ହେଇପାରିବ। ମନେ ରଖିଥାନ୍ତୁ, ସେତିକି ବେଳେ ଜଣେ ବ୍ୟକ୍ତି ଉଦାହରଣ ହେଇପାରିବ ଯେତେବେଳେ ତାର ସତ୍ୱଗୁଣ ବଢ଼ିବ। ସତ୍ୱଗୁଣ ନ ବଢ଼ିଲେ କେହି କେବେ ଉଦାହରଣ ହେଇନାହାନ୍ତି କି ହେଇପାରିବେ ନାହିଁ। ଦେଖନ୍ତୁ ରାବଣଙ୍କ କଥା। ଯେଉଁ ରାବଣକୁ ଆମେ ଅସୁର ବୋଲି କହିଥାଉ, ଆଜି ରାବଣଙ୍କର ଉଦାହରଣ ହେଉଛି କାହିଁକି ନା ରାବଣ ମଧ୍ୟ କିଛି ଦିନ ପାଇଁ ସତ୍ୱଗୁଣ ଅଧିକାରୀ ଥିଲେ। ସେଇଥିପାଇଁ ତାଙ୍କୁ କୁହାଯାଏ କ'ଣ, ଭଗବାନ ଶିବଙ୍କର ସେ ହେଉଛନ୍ତି ମହାନ ଭକ୍ତ। ଏଇଥିପାଇଁ, କାରଣ ସେ ସତ୍ୱଗୁଣର ଅଧିକାରୀ ଥିଲେ। ତାପରେ କ'ଣ ହେଲା ନା, he did not take care of it, ରାଜସିକ ପ୍ରବୃତ୍ତି ଆସିଗଲା। ତାପରେ ରାଜସିକ ପ୍ରବୃତ୍ତି ମୋହ ତମ ଦ୍ୱାରା ମାନେ ବନ୍ଧା ହେଇକିରି ତାମସିକ ଆଡ଼ୁ ଗତି କଲା। ତାମସିକ ରାଜସିକ ସକାଶେ ଅସୁର ପ୍ରବୃତ୍ତି ବଢ଼ିଲା, ଅହଙ୍କାର ଏଭଳି ସୃଷ୍ଟି ହେଲା, ସିଏ ନିଜକୁ ଧ୍ୱଂସ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଧ୍ୱଂସ କରି ଚାଲିଲେ। ତେଣୁ ଆମ ଜୀବନରେ ଗୋଟେ ଜିନିଷ ମନେ ରଖିବାକୁ ହେବ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯେ ଆଜି ଦିନରେ ମୁଁ କ'ଣ କରିଛି। Did I do something really? Did I do something for others or not? That question must be asked. Other ମାନେ କ'ଣ? ମୋ ପରିବାର? That is not other, okay? Please understand. ଇରେ ପରିବାର କିନ୍ତୁ ବେପାରୀ ତୁମେ ହେଲା। ଯିଏ କହିବ ମୁଁ ପରିବାର, ମୁଁ ଅନ୍ୟମାନଙ୍କ ପାଇଁ କରିଥିଲି, ତୁମେ ବେପାରୀଟା, ପୁରା ପକ୍କା ବେପାରୀ। ତୁମେ ପରିବାର ପାଇଁ କାହିଁ କରୁଛ? ଇନ୍ my ଡିଫିକଲ୍ଟିଜ୍, ଯେତେବେଳେ ମୁଁ ବୁଢ଼ାପଣ ହେଇଯିବ, ମୋର ଅସୁବିଧା ହେଇଯିବ, ମୋର ପରିବାର ମୋତେ ସାହାଯ୍ୟ କରିବେ। ଆଉ ଯେଉଁମାନେ ଏଇଟା କରିଥାନ୍ତି, ପରିବାର ପ୍ରଥମେ ଧୋକା ଦେଇଥାଏ। ଘଟିଥାଏ ନା ନାହିଁ କୁହନ୍ତୁ? ଏ କେହି କାହାକୁ ସାହାଯ୍ୟ କରିନାହାନ୍ତି, କରିବେନି। Please, that is another chapter, let me not get into that aspect at all. Please ask the question to yourself. ବାସ୍ତବରେ have I done something good to others or not? ଯଦି ମୁଁ କିଛି ଅନ୍ୟ ପାଇଁ ନ କରିଛି ଆଜି ଦିନରେ, କେବେ ହେଲେ ମୋର ଉର୍ଜା, ମନେ ରଖନ୍ତୁ, ବଳବତ୍ତର ହେବ ନାହିଁ, ଷ୍ଟ୍ରଙ୍ଗ ହେବ ନାହିଁ। ମୁଁ କେବେ ହେଲେ ସାତ୍ವಿକ ଦିଗ ଆଡ଼କୁ ଗତି କରିପାରିବି ନାହିଁ। ଆଉ ଯଦି ମୁଁ ସବୁବେଳେ ଏଇ ପରିବାର ଭିତରେ ସୀମିତ ରହିବି, ମୋର ଶକ୍ତି ନିଶ୍ଚିତ ଭାବରେ ତଳକୁ ତଳକୁ ଚାଲିଯିବ, ରାଜସିକ ତାମସିକ ଆଡ଼କୁ ଗତି କରିବା ପାଇଁ ବାଧ୍ୟ ହେବି। ଦେଖନ୍ତୁ, ଏ ଦୁନିଆରେ ଯିଏ କେବଳ ପରିବାର ପାଇଁ ବଞ୍ଚିଛନ୍ତି, କେବଳ ତେଲ ଲୁଣ ସଂସାରରେ ସେ କ'ଣ ଦିନକୁ ଦିନ ହଇରାଣ ହରକତ ହେବା ବ୍ୟତୀତ ଅନ୍ୟ କିଛି ତାଙ୍କ ପାଖରେ ବାଟ ନାହିଁ। ଏହା ହେଉଛି ସତ୍ୟ, ଏଥିରେ କୌଣସି ଦ୍ୱିଧା ନାହିଁ। ତେଣୁ ଆମେ କ'ଣ କରିବା ଦରକାର? ଏ ପରିବାରକୁ ମଧ୍ୟ ଭରଣ ପୋଷଣ କରିବାର ଆବଶ୍ୟକତା ରହିଛି।
ତୁମର କର୍ତ୍ତବ୍ୟ, ଯେତେବେଳେ ପରିବାର ଅଛି, ପରିବାର ଭରଣ ପୋଷଣ କରିବା ନିତ୍ୟାନ୍ତ ଆବଶ୍ୟକ। ପରିବାରର ଯେତିକି କର୍ତ୍ତବ୍ୟ ସେତିକି କରିବା ଦରକାର। କିନ୍ତୁ ମନେ ରଖନ୍ତୁ, ନିଜର ଦୁର୍ବଳତାକୁ କର୍ତ୍ତବ୍ୟତାରେ ପରିଣତ କରନ୍ତୁ ନାହିଁ। ତୁମେ ଯାହାକୁ କହୁଛ ବାସ୍ତବରେ କର୍ତ୍ତବ୍ୟ, ତାହା କର୍ତ୍ତବ୍ୟ ନା ନିଜର ଦୁର୍ବଳତା? ଅନେକ ସମୟରେ ତୁମେ ଦୁର୍ବଳତାକୁ କର୍ତ୍ତବ୍ୟର ଆଖ୍ୟା ଦେଇ ଲୋକଙ୍କୁ ଠକିବା ପାଇଁ ଏବଂ ନିଜକୁ ଠକିବା ପାଇଁ ଚେଷ୍ଟା କରିଥାଅ। ଆଉ ସେତିକିବେଳେ ଜଣେ ବ୍ୟକ୍ତି ବାଧ୍ୟ ହୋଇଥାଏ ରାଜସିକ ଏବଂ ତାମସିକ ବୃତ୍ତିକୁ ଆପଣେଇବା ପାଇଁ। ତେଣୁ ପ୍ରତ୍ୟେକ ଦିନ ମୁଁ ଚିନ୍ତା କରିବା ଦରକାର ଯେ ଆଜି ଦିନରେ ମୁଁ କିଛି କାମ କରିଛି ନା ନାହିଁ ମନକୁ ଖୁଆଇବା ପାଇଁ। Did I feed something to my mind or not? Can you see this point? Did I feed something to my mind or not? ଯଦି ମୁଁ ନୂଆ ଖାଦ୍ୟ କିଛି ମନକୁ ଦେଇନାହିଁ ଆଜି, ତା ଅର୍ଥ କ'ଣ? ଏ ମନ କେବେ ହେଲେ ସତେଜ ରହିବ ନାହିଁ। ମନ ନିଶ୍ଚିତ ଭାବରେ ଭାରାକ୍ରାନ୍ତ ହେଇଯିବ। ତେଣୁ ସେଇଥିପାଇଁ କ'ଣ କରିବା ଦରକାର ଯେ ପ୍ରତ୍ୟେକ ଦିନ ମୁଁ ନିଜ ପାଇଁ କିଛି ସମୟ ବାହାର କରି ବା ସହିତ ଅନ୍ୟପର ପାଇଁ ଛୋଟିଆ ଜିନିଷଟି ହଉ କିଛି କରିବାର ଆବଶ୍ୟକତା ରହିଛି। ସେଇଥିପାଇଁ ଆମର କୁହାଯାଇଥାଏ ଯେ ଜଣେ ପ୍ରତ୍ୟେକ ଗୃହସ୍ଥ ପଞ୍ଚଯଜ୍ଞ କରିବା ଦରକାର। ଏ ହେଉଛି ଶାସ୍ତ୍ର ଅନୁମୋଦିତ। ପଞ୍ଚଯଜ୍ଞ ଏବଂ ପଞ୍ଚାୟତନ ପୂଜା, ଏ ଦୁଇଟି ହେଉଛି ଗୃହସ୍ଥର କର୍ତ୍ତବ୍ୟ। ଆମେ ଆରମ୍ଭ କରିବା ପଞ୍ଚାୟତନ। ସାଧାରଣତଃ ଜାଣିଛନ୍ତି, ଆମର ଯେଉଁ ସତ୍ୟନାରାୟଣ ପୂଜା କରାଯାଏ, ପଞ୍ଚାୟତନ ହେଉଛି କ'ଣ? ଆମେ ଜାଣିଛନ୍ତି କ'ଣ? ଗଣପତି ରହିଲେ, ଅମ୍ବିକେ ରହିଲେ, ସୂର୍ଯ୍ୟନାରାୟଣ ରହିଲେ, ବିଷ୍ଣୁ ରହିଲେ ଏବଂ ଶିବ ରହିଲେ। ଆମର ଏହାର ପ୍ରତ୍ୟକ୍ଷ ହେଉଛନ୍ତି କିଏ? ଯେଉଁ ମହାବିନାୟକ ଯଦି ଯିବେ, ଲକ୍ଷ୍ୟ କରିବେ, ସେଠି ମଧ୍ୟ ପାଞ୍ଚ ଅଛନ୍ତି। ସାଧାରଣତଃ ଏଇ ପଞ୍ଚ ଦେବତାଙ୍କୁ ପୂଜା କରାଯିବା ଦରକାର। ଜଣଙ୍କ ଘରେ ଏଇ ପାଞ୍ଚଟି ଦେବତା ରହିବା ଦରକାର। ଯିଏ ବିଷ୍ଣୁଙ୍କ ଭକ୍ତ ସେ ବିଷ୍ଣୁଙ୍କୁ ମଝିରେ ରଖିପାରନ୍ତି, ଯିଏ ମାଆଙ୍କ ଭକ୍ତ ମାଆଙ୍କୁ ମଝିରେ ରଖିବେ, ଯିଏ ଶିବଙ୍କ ଭକ୍ତ ଶିବଙ୍କୁ ରଖିବେ ମଝିରେ, ଯିଏ ଗଣେଶଙ୍କ ଭକ୍ତ ସେ ରଖିବେ ଗଣେଶଙ୍କୁ। ଅନ୍ୟ କୌଣସି ଦେବାଦେବୀଙ୍କର ଆବଶ୍ୟକତା ନାହିଁ। ସେମାନଙ୍କର ସ୍ପେଶାଲ ଦିନରେ ତାଙ୍କୁ ଆହ୍ୱାନ, ଯେମିତି ସରସ୍ୱତୀ ପୂଜା ଦିନ ସରସ୍ୱତୀ ମାଆଙ୍କର ଫଟୋଟି ଅଲଗା ଜାଗାରେ ସ୍ଥାପନା କରନ୍ତୁ, ପୂର୍ଣ୍ଣ ଭାବରେ ପୂଜା କରନ୍ତୁ। ପୁଣି ଦିନକ ପରେ ମା ସରସ୍ୱତୀଙ୍କୁ କୁହନ୍ତୁ, ତୁମେ ତୁମ ଜାଗାକୁ ଚାଲିଯାଅ। ଯେଭଳି ଆମ ଓଡ଼ିଶାରେ ମାଣବସା ଗୁରୁବାର ଅଛି, ମହାଲକ୍ଷ୍ମୀଙ୍କୁ ଆବାହନ କରନ୍ତୁ, ମାଣ ବସାନ୍ତୁ, ସବୁ କରନ୍ତୁ, ପୁଣି ତାଙ୍କ ଜାଗାକୁ ନେଇ ଚାଲନ୍ତୁ। ଯଦି ଆପଣ ବିଷ୍ଣୁ ରଖୁଛନ୍ତି, ବିଷ୍ଣୁ ପଞ୍ଚାୟତନ କରୁଛନ୍ତି କି ମହାଲକ୍ଷ୍ମୀ ପଞ୍ଚାୟତନ କଲେ କିଛି ଅସୁବିଧା ନାହିଁ। ମହାଲକ୍ଷ୍ମୀ ମଝିରେ ରହିଲେ କିଛି ଅସୁବିଧା ବି ନାହିଁ। କିନ୍ତୁ ଆମେ କ'ଣ କରିଥାଉ? ଦେବଦେବୀଙ୍କର ଏକ ମୁଣ୍ଡମାଳ ଜାଗା, ପୂଜା ଜାଗା। ଆଉ ସବୁଠୁ କଷ୍ଟ ଲାଗେ ଯେଉଁ ଧୂପବତୀ ଭିତରେ ଆସୁଥିବା ଦେବତାମାନେ। ଧୂପବତୀ କିଣିଲେ ତା ସାଙ୍ଗରେ ଦେବତାଟି ଆସିଲେ, ତାକୁ ଆପଣ କ'ଣ କରିଦେ ନା ଠାକୁର ଘରେ ରଖିଦେଇଥାନ୍ତେ। ଅନେକ ସମୟ ଲାଗିଥାଏ ଠାକୁର ଘର ପୂଜା ମାନେ ପୋଛାପୋଛି କରିବା ପାଇଁ ଆଉ ତାର ଯତ୍ନ ନେବା ପାଇଁ। ଆଉ ଯାହା ଠାକୁର ଘରକୁ ଯିବେ, ପାଞ୍ଚଟି ବିଷ୍ଣୁ ଥିବେ କି 10ଟି ବିଷ୍ଣୁ ଥିବେ, ଜଗନ୍ନାଥ ଥିବେ, ଜଗନ୍ନାଥ ସାଙ୍ଗରେ ବିଷ୍ଣୁ ଥିବେ, ତା ସାଙ୍ଗରେ ନାରାୟଣ ଥିବେ, ବାଳଗୋପାଳ ଥିବେ, ଇତ୍ୟାଦି ଇତ୍ୟାଦି। ଆଉ ବେଳେବେଳେ ଭାରି କଷ୍ଟ ଲାଗେ। ଆଉ ତା ସହିତ ମଧ୍ୟ ସାଧୁସନ୍ଥମାନଙ୍କର ମଧ୍ୟ ଫଟୋ ଅନେକ ତା ଭିତରେ। ବାସ୍ତବରେ ଯଦି ଚାହୁଁଛନ୍ତି, ଲକ୍ଷ୍ୟ କରନ୍ତୁ, ଜୀବନକୁ ଯଦି ସଜାଡ଼ିବା ପାଇଁ କ'ଣ କରିବା ଦରକାର ନା ପଞ୍ଚଯଜ୍ଞ। ଜଣେ କର୍ତ୍ତବ୍ୟବାନ ଗୃହସ୍ଥ ହିସାବରେ ପଞ୍ଚଯଜ୍ଞ କରିବା ନିତ୍ୟାନ୍ତ ଆବଶ୍ୟକ। ଏବଂ ଯଦି ଚାହୁଁଛନ୍ତି ଉର୍ଜାକୁ ବଞ୍ଚେଇ ରଖିବା ପାଇଁ, ଯଦି ଚାହୁଁଛନ୍ତି ନିଜର ଶକ୍ତିକୁ ସବୁବେଳେ ସୁଦୃଢ଼ କରି ରଖିବା ପାଇଁ, ଦୟାକରି ପଞ୍ଚାୟତନ ପୂଜା କରନ୍ତୁ ପ୍ରତିଦିନ। ପଞ୍ଚାୟତନ ପୂଜା କ'ଣ ଆଉ ପଞ୍ଚଯଜ୍ଞ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା ଆସନ୍ତାକାଲି। ଓମ୍ ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।